ବବି ପାଣ୍ଡିଆନଙ୍କ ଫଟୋ ବୁଡ଼ାଇଦେଲା ବିଜେଡିକୁ। ଇତିହାସର ସବୁଠୁ ଦୁର୍ବଳ ସାଂଗଠନିକ ସମ୍ପାଦକ ହୋଇଗଲେ ବବି। ବ୍ଲାକ୍ ରୋଜ୍ ଓ ଅନେକ ଲୁଟ୍ର ଗୁମର ଖୋଲିବା ଭୟରେ ନିଦ ନାହିଁ ବବିଙ୍କୁ। ବବି ନିଜେ ହାରିଲେ, ଜନ୍ମ କରିଥିବା ମାଙ୍କୁ ବି ହରାଇଦେଲେ। ଯୁଆଡ଼େ ଗଲେ ସବୁଠି ବିରୋଧ। ଏବେ ଚିନ୍ତାରେ ବବି କରିବେ କ'ଣ? କୁହାଯାଏ ଯେ କ୍ଷମତା ଚିରସ୍ଥାୟୀ ନୁହଁ। ଆଜି କ୍ଷମତା ପାଇଁ ଆଉଟ ପାଉଟ ହେଉଛନ୍ତି ବବି। ଅନେକ ଲୁଟ୍ରେ ସାମିଲ ଥିବାରୁ ମନରେ ଅଛି ଭୀଷଣ ଡର। ବ୍ଲାକ୍ ରୋଜ୍ ଗୋମର ଖୋଲିବାର ଡର ରାତିରେ ଶୁଆଇ ଦେଉନି ବବିଙ୍କୁ। ଏପଟେ ଦଳରେ ପତିଆରା ଖସିବାରେ ମଧ୍ୟ ଲାଗିଛି। ତେଣୁ ଚିନ୍ତାରେ ବବି କରିବେ କ'ଣ? 2024 ନିର୍ବାଚନରେ ବିଜେଡିର ବଡ଼ ବିପର୍ଯ୍ୟୟର କାରଣ ଖୋଜିବାରେ ଲାଗିଛି ଦଳ। ଦଳୀୟ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ବବିଙ୍କ ପାଇଁ ଧରାଶାୟୀ ହେଲା ବିଜେଡି। ଦଳର ସାଂଗଠନିକ ସମ୍ପାଦକ ଭାବରେ ବବିଙ୍କ କାର୍ଯ୍ୟକାଳ ଥିଲା ଅତ୍ୟନ୍ତ ଦୁର୍ବଳ। ନିର୍ବାଚନ ପାଇଁ ବବିଙ୍କ ସାଂଗଠନିକ ରଣନୀତି ଥିଲା ଅତି ସାମାନ୍ୟ। ବବିଙ୍କ ଅନେକ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ପାଇଁ ସଂଗଠନରେ ତିଆରି ହୋଇଥିଲା ଫାଟ। ବରିଷ୍ଠ ନେତାଙ୍କୁ କରୁଥିଲେ ଅଣଦେଖା। ବବିଙ୍କ ଜୟ ଜୟକାର କରୁଥିବା ଅନଭିଜ୍ଞ ନେତାଙ୍କୁ ମିଳୁଥିଲା ଗୁରୁତ୍ୱପୂର୍ଣ୍ଣ ପଦବୀ। ବିଭିନ୍ନ ଯୁବ ନେତାଙ୍କୁ ଟିକେଟ୍ ଦେବେ କହି ତିଆରି କରିଥିଲେ ପାରାଲାଲ ସଂଗଠନ, ଯାହାଫଳରେ ବ୍ଲକରୁ ଜିଲ୍ଲା ଓ ଜିଲ୍ଲାରୁ ରାଜ୍ୟ ସଂଗଠନ ମଧ୍ୟରେ ବଢ଼ୁଥିଲା ଦଳୀୟ କନ୍ଦଳ। ଦଳୀୟ ବ୍ୟାନରରେ ନବୀନଙ୍କ ଫଟୋ ଯେତିକି ବଡ଼, ବବିଙ୍କର ସେତିକି ବଡ଼ ଫଟୋ ରଖିବାକୁ ଦେଉଥିଲେ ନିର୍ଦ୍ଦେଶ। ନିଜକୁ ନବୀନଙ୍କ ଉତ୍ତରାଧିକାରୀ କହି ଆଗାମୀ ମୁଖ୍ୟମନ୍ତ୍ରୀ ଭାବେ କରୁଥିଲେ ପ୍ରଚାର ନିଜର ଅନୁଗତଙ୍କ ଦ୍ୱାରା। ଫଳରେ ଦଳର ବରିଷ୍ଠ ନେତା ହେଉଥିଲେ ନାରାଜ, ଯାହାଫଳରେ ବବିଙ୍କ ଫଟୋ ପାଇଁ ଡୁବିଲା ବିଜେଡି ବୋଲି ସାଧାରଣରେ ଆଲୋଚନା ହେଉଛି। ନବୀନଙ୍କ ନିର୍ଦ୍ଦେଶକୁ କରୁନଥିଲେ ଖାତିର। ନିଜର ଦବଦବା ଜାହିର କରିବା ପାଇଁ ନିଜ ଦଳର ବିରୋଧୀଙ୍କୁ ଚୁପ୍ କରିବା ପାଇଁ ଡରାଇବା ଓ ଧମକାଇବାର ନେଉଥିଲେ ଆଶ୍ରୟ। ନିଜର ସ୍ୱତନ୍ତ୍ର ଟିମ୍ ଦ୍ୱାରା କରୁଥିଲେ ଲୁଟ୍ ଓ ଦଳକୁ ଯୋଗାଉଥିଲେ ପାଣ୍ଠି। ପ୍ରତିଟି କାର୍ଯ୍ୟରେ ନେଉଥିଲେ କମିଶନ ଓ ଲୁଟେରାଙ୍କୁ ଦେଉଥିଲେ ସୁରକ୍ଷା। ଡିଲ୍ ପାଇଁ ଥିଲା ସ୍ୱତନ୍ତ୍ର ଅଣ୍ଡରଗ୍ରାଉଣ୍ଡ ଘର। ବବିଙ୍କୁ ଖୁସ୍ ରଖିବା ପାଇଁ ମଧ୍ୟ ଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ନିଜେ ହେଲେ ହଜାର ହଜାର କୋଟିର ମାଲିକ ଆଉ ଅନୁଗତଙ୍କୁ ମଧ୍ୟ କରାଇଲେ କୋଟିପତି। ବିଜେଡି ଅନ୍ଦର ମହଲରେ ଚର୍ଚ୍ଚା, ବବି ମାଲେମାଲ, ବିଜେଡି ଚିତପଟାଙ୍ଗ। ବବିଙ୍କ ଭୁଲ ରଣନୀତି ଓ ମଳିନ ଛବି ବିଜେଡିରୁ ତଳିତଳାନ୍ତ କରିଦେବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଲା। କେତେବେଳେ କ୍ରୀତଦାସ ହେଇ ତ କେବେ ଟ୍ରାଫିକ୍ ପୋଲିସ ହୋଇ ଓଡ଼ିଆଙ୍କୁ କଲେ ଅପମାନିତ। ଫଳସ୍ୱରୂପ 24 ବର୍ଷର ବିଜେଡି ଶାସନରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବବିଙ୍କ ଅପାରଗତା ଜ୍ୱଳନ୍ତ ଉଦାହରଣ ହେଉଛି ବିଜେଡିର ଗଡ଼ ଭାବେ ପରିଚିତ ଯାଜପୁର ଲୋକସଭା ଆସନରେ ଗଲା ବିଜେପି ହାତକୁ। ନିଜେ ସମ୍ବଲପୁରରେ ମାଟି କାମୁଡ଼ି ପଡ଼ିଲେ ଓ ମାଙ୍କ ପରାଜୟର କାରଣ ମଧ୍ୟ ନିଜେ ପାଲଟିଗଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।